ମନ୍ଦିରରେ ଭଲ ମଜା ଆସିବ। ଆମ ଘରରେ ଅଛି ଠାକୁର।
କୋଉ ଠାକୁର ଅଛନ୍ତି?
ମୋ ଜେଜେ ତାଙ୍କକୁ ସବୁଦିନେ ପୂଜା କରନ୍ତି।
ଜେଜେ କୋଉ ଠାକୁର ଅଛନ୍ତି ତମର ସବୁ? ତମ ଘରେ କୋଉ ଠାକୁର ମନ୍ଦିରରେ ଅଛନ୍ତି?
ମୁଁ ଜାଣିଛି, ହେଲେ ଘରକୁ, ଆମ ଘରକୁ ଗଲେ କହିବି।
ତମେ କହୁନ ଏବେ ଟିକେ। କଣ କୋଉ କୋଉ କହୁନ, ଶୁଣିବା ଟିକେ, କୋଉ କୋଉ ଠାକୁର ଅଛନ୍ତି, ଗୁଗୁଲି କଣ ଜାଣିଛି ସବୁ।
କାହିଁକି? ମୋ ମାମା କହିଛନ୍ତି ଆମ ଘରକୁ ଗଲେ କହିବୁ।
ନା, ମତେ ଏବେ କୁହ, କୋଉ ଠାକୁର ଅଛନ୍ତି? ଗଣେଶ ଠାକୁର ଅଛନ୍ତି?
ହଁ, ଗଣେଶ ଠାକୁର। ବିଦ୍ୟା ଠାକୁର।
ଆଉ କିଏ?
ଆଉ କିଏ ନାହିଁ।
ଶିବ?
ଶିବ ଠାକୁର।
ଆଉ ସବୁ ଅଛନ୍ତି? କିଏ ପୂଜା କରନ୍ତି?
ମୋ ଜେଜେ।
ଆଉ ଜେଜେମା?
ଜେଜେମା ଯେତେବେଳେ ଜେଜେ ରଘୁନାଥପୁର ପଳେଇ ଯାଆନ୍ତି, ସେତେବେଳେ ମୋ ଜେଜେମା ଠାକୁର ପୂଜା କରନ୍ତି।
ରଘୁନାଥପୁର କାହିଁ ଯାଆନ୍ତି?
ଧାନ ଆଣିବେନି?
ହଁ।
ଧାନ ଆଣିବେନି?
ରଘୁନାଥପୁର?
ହଁ।
ଧାନ ଆଣନ୍ତି? ଧାନ କଣ ହୁଏ?
ସେଥିରେ ଭାତ ହବ।
ହଁ।
ହଁ।
ଜେଜେ ସବୁବେଳେ ଧାନ ରଘୁନାଥପୁର ଯାଆନ୍ତି?
ହଁ।
ଉଠ ଉଠ ଉଠ, 10ଟା ବାଜିଲାଣି।
ସେଇଦିନ ଜେଜି ପୂଜା କରନ୍ତି, ଜେଜେମା?
କଣ ଟେନସନ୍ ଅଛି? ବ୍ରସ୍ କରିବ କି ଗୋଟେ ଛୁଆ ପାଣି ପିଇନୁ? ଉଠ।
ଯୋଉଦିନ ସରିଯିବ ଧାନ, ସେତେବେଳେ ଯୋଉଦିନ ମୋ ଧାନ ସରିଯିବ, ତାହେଲେ ସେତେବେଳେ ଜେଜେ ଆଣନ୍ତି, ଜେଜେମା ଠାକୁର ପୂଜା କରନ୍ତି।